ଜୟ ମା ସମଲେଇ। ମୁଇଁ ଆଶା କରୁଛେ ଆପଣମାନେ ବହୁତ ଖୁସିରେ ଥିବେ। ଯେନ୍ଟାକି ଆଜି ରବିବାର ଆର୍ ଆଜି ଆପଣମାନଙ୍କୁ ଦେଗାଁ ବଜାର ତାମାନେ ଯେନ୍ଟା ଦେଖାମୁ, ଦେଗାଁ ରବିବାର ବଜାର ଆଉ ପନିପରିବା ରେଟ୍ ଆଜି ଜାନ୍ମା କାଣା ଅଛି ରେଟ୍ ତାମାନେ, ଆର୍ ବଜାରରୁ ବୁଲି ଆସ୍ମା। ଚାଲୁ ନେବେ। ଆରୁ ଆପଣଙ୍କୁ ଯଦି ଆସ୍ବା ଗେଲେ ବସ୍ ଷ୍ଟାଣ୍ଡ ପାଖେ ଏକା ଦେଓଗାଁ ବଜାରଟା ବସୁଛେ, ଗୋଟେ ଗଲିରେ, ଗଲି ଭିତରେ ବଜାରଟା ବସୁଛେ। ଆର୍ ସେନ୍କେ ଆସିକରି ଆପଣ ପନିପରିବା ପ୍ରତ୍ୟେକ ରବିବାର ସକାଳ 6ରୁ 12:30 ବଜେ ତକ୍ ତାମାନେ ବଜାରଟା ବସ୍ସି। ଆରୁ ଇନୁ ପନିପରିବା ନେଇପାରବେ, ତାମାନେ କଞ୍ଚା ପନିପରିବା 6 ବଜେରୁ 12:30 ବଜେ ତକ୍ ଆସିଲେ ପନିପରିବା ସବୁ କିଛି ପାଇପାରବେ ଇନୁ। ଚାଲୁ ନେବେ, ବଜାରରୁ ବୁଲି ଆସ୍ମା। ଏଟା ଯେନ୍ଟା ବସ୍ ଷ୍ଟାଣ୍ଡ ରହୁଛେ, ବସ୍ ଷ୍ଟାଣ୍ଡ ଲାଗିକରି ଗଲି ରହୁଛେ, ଗଲି ଭିତରେ ଯେନ୍ଟା ବଜାର ବସୁଛେ। ଏବେ ଯେନ୍ଟା ତ ପୁଅ ଜିନ୍ତା ଭାଇ ଜିନ୍ତା ପାଖକେ ଆଲାନ, ସେଥିର୍ଲାଗି ଜିନ୍ତା ମାନେ ପ୍ରାୟ ବଜାରରେ ଦେଖବାକେ ମିଲୁଛେ। ଏ ଗଲିରେ ଗଲେ ଆପଣ ଭିତରେ ଯେନ୍ଟା ବଜାର ବସୁଛେ। ତା ଜିନ୍ତା ଏଟା କେନ୍ଟା କେତେ କେତେ ରେଟ୍ ବିକୁଛ ଏଇଟା ତାମାନେ? ଯେନ୍ଟାକି 10 ଟଙ୍କାକେ 15ଟା, 10 ଟଙ୍କାକେ 10ଟା, 10 ଟଙ୍କାକେ 15ଟା ଏନ୍ତା ବିକୁଛନ୍ ରେଟ୍ ଏଇଟା ଜିନ୍ତା। ଯେନ୍ଟାକି ଭାଇ ଜିନ୍ତା ପୁଅ ଜିନ୍ତା ପାଖକେ ଆସୁଛେ, ସେଥିର୍ଲାଗି ଜିନ୍ତା ମାନେ ଏବେ ବଜାରରେ ଦେଖବାକେ ମିଲୁଛେ। ଏବେ ଯେନ୍ଟା ମୁଫଲି ରେଟ୍, କଞ୍ଚା ମୁଫଲି ରେଟ୍ ସୋର ପାଇମା ଦେଗାଁ ବଜାରରେ କାଣା ଅଛେ। ହଁ ଭାଇ, କାଣା ବିକୁଛ ଏଇଟା ତାମାନେ ଅଡ଼ା?
20, 20।
20 ଟଙ୍କା ଏଟା ପରଡ଼ା ବିକୁଛନ୍, ଯେନ୍ଟାକି ନିଜରଟା ଏଇଟା ଘିନି ଆଣିଲାଟା ବେଲେ 20 ଟଙ୍କା ଅଡ଼ା ବିକୁଛ। ଜହନ ନେଲେ କମ୍ ବେଶୀ ହେଇପାରବା?
ହଁ।
ତ କେତେ ଟଙ୍କା ହେଇପାରବା ଏଇଟା 10ଟା ଜଣେ ନେଲା ବେଲେ?
18 ଟଙ୍କା ଲାଗ୍ବା।
18 ଟଙ୍କା ଲାଗ୍ବା। ଯେନ୍ଟାକି ଆପଣ ଯଦି ଜହ ନେବେ ବେଲେ ବି 18 ଟଙ୍କା ଲଗେଇ ପାରବେ। ତାମାନେ ଆମର ଲୋକାଲଟା ପୁରା ଏଇଟା ମୁଫୁଲି ଯେନ୍ଟା ଏବେ ରିସେଣ୍ଟ ବାହାରୁଛେ ତାମାନେ ଏଇଟା ଅଡ଼ା ବି
100 ଟଙ୍କା ଅଛି।
ଯେନ୍ଟାକି 100 ଟଙ୍କା, ବହୁତ ରେଟ୍ କମିଯାଇଛେ। ଆଗରୁ କେତେ ଟଙ୍କା ଥିଲା 2 ମାସ ତଲେ?
200।
ଯେନ୍ଟା 200 ଟଙ୍କା ଥିଲା, ଏବେ 100 ଟଙ୍କା ହେଡ଼ୁଆ ଅଛି। ଏଇଟା ନିଜେ ବନାଲାଟା କି ବାହାରୁ ଆନସ ତାମାନେ ଏଇଟା? ଘିନି ଆନସ। ଯେନ୍ଟାକି ଦେଖ ପ୍ରାୟତଃ ଆମର ଇଆଡ଼େ ହେଣ୍ଡୁଆ ଦେଖବାକେ ମିଲ୍ସି, ବାହାରେ ହେଣ୍ଡୁଆ ତ ନି ମିଲେ ଏକା। ଅଡ଼ା ଯେନ୍ଟା 100 ଟଙ୍କା ଅଛି ହେଣ୍ଡୁଆ। ଠିକ୍ ଅଛି ଭାଇ, ଧନ୍ୟବାଦ।
Thank you.
Deogaon ବଜାର ବହୁତ ଭିଡ଼ ଅଛନ୍ ପୁରା ଅଛନ୍। ଆଉ ଏବେ ପନିପରିବା ରେଟ୍ ଜାନ୍ମା। ସାରୁ କେତେ ଟଙ୍କା କେଜି ବିକୁଛ?
40 କହିଦେଲେ ଆସବା। 40 ଆଜ୍ଞା।
କେତେ ଟଙ୍କା?
40।
40 ଟଙ୍କା। ସାରୁ ଯେନ୍ଟା 40 ଟଙ୍କା ରେଟ୍ ଅଛି। ଯେନ୍ଟାକି ଏବେ ପଚରାମା, ଯେନ୍ଟା ପାତଲଘଟା, ବାଇଗଣ, ବନ୍ଧାକୋବି, ଫୁଲକୋବି ସବୁ ଜିନିଷ ରଖିଛନ୍। ହଁ ଆଜ୍ଞା, କେନ୍ଟା କେତେ ରେଟ୍ ବିକୁଛ?
କାଁ ବୋଇଲେ ଆଜ୍ଞା?
ପାତଲଘଟା କେତେ ଟଙ୍କା ବିକୁଛ?
ପାତାଳଘଣ୍ଟା 20।
ପାତଲଘଟା 20।
ହଁ।
ଆଉ ବାଇଗଣ ଯେନ୍ଟା?
ବାଇଗଣ 50।
50। ବାଇଗଣ ରେଟ୍ ବଢ଼ିଯାଇଛି।
ହଁ।
ଆଉ ବନ୍ଧାକୋବି କାଣା ଅଛି?
ଏଇଟା 40।
ମିର୍ଚା?
ମିର୍ଚା ଏଇଟା 70।
ଫୁଲକୋବି ଆଜି କାଣା ରେଟ୍?
ଫୁଲକୋବି 80।
ଝୁନଗା?
ଝୁନଗା 30।
କାକେର, ପୋଟଳ?
କାକେର 30, ପୋଟଳ 30।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟା କହବାକେ ଗଲେ ବାଇଗଣ ରେଟ୍ଟା ବହୁତ ବଢ଼ିଯାଇଛେ, ଯେନ୍ଟାକି 50 ଟଙ୍କା ବୋଲୁଛନ୍। ଏ ତ ସବୁ ରେଟ୍ଟା ଠିକ୍ ଅଛେ। ପୋଟଲ 30 ଟଙ୍କା, ପାତଲଘଟା 20 ଟଙ୍କା। ଏବେ ବଜାରର ପୁରା ବହୁତ ଭିଡ଼ ଟାଇମ୍। କଦଳୀ କେତେ ଟଙ୍କା ବିକୁଛ? କଦଳୀ?
କଦଳୀ 30 ଟଙ୍କା।
କଦଳୀ 30 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। କଙ୍କଡ଼ୋ କେଜି କାଣା ଅଛି? କଙ୍କଡ଼ୋ ଯେନ୍ଟା 100 ଟଙ୍କା କେଜି ଅଛି। ଆଉ ପାତଲଘଟା ଆଜି କାଣା ଅଛି? ପାତଲଘଟା ଯେନ୍ଟା ଟିକେ ଭଲଟା ଯେନ୍ଟା 25 ରହୁଛେ, ଆଉ ଟିକେ ଡ୍ୟାମେଜଟା ଯେନ୍ଟା 20 ଟଙ୍କା ରହୁଛେ। ଲାଉ ରେଟ୍ କାଣା ଅଛି କେଜି ଲାଉ? କେତେ ଟଙ୍କା ଲାଉ କେଜି? ଯେନ୍ଟା 30 ଟଙ୍କା ରହୁଛେ ଆଜିକା ଦେଗାଁ ମାର୍କେଟ। ବହୁତ ଭିଡ଼ ହଉଛନ୍। ଲେସୁନ ଆର୍ ଅଦା ଖାଲି ଖାସ୍।
ପୋଟଲ କେଁ ରେଟ୍ ବିକୁଛ?
ପୋଟଳ 30 ଟଙ୍କା।
ପୋଟଲ 30 ଟଙ୍କା।
30 ଟଙ୍କା।
ଆଉ ଝୁନଗା ଆଜି କାଣା ଥିଲା?
ଝୁନଗା 30 ଟଙ୍କା।
30 ଟଙ୍କା। ଯେନ୍ଟାକି ଆମେ ଆସବାର 10 ବାଜି ଯାଇଛେ, ସେଥିର୍ଲାଗି ପ୍ରାୟ ବହୁତ ଭିଡ଼ ରହେସି ଦେଗାଁ ବଜାରଟା, ଯେନ୍ଟା ପ୍ରତି ରବିବାର ଦିନ ବଜାରଟା ବସ୍ସି, ସେଥିର୍ଲାଗି ବହୁତ ଭିଡ଼ ରହେସି। ଆଜ୍ଞା, ଆଲୁ ଉଇଲ୍ ଆଜି ରେଟ୍ କାଣା ଅଛି? ଆଲୁ ଆର୍ ଉଇଲ୍?
ଆଲୁ 25 ଟଙ୍କା ଅଛି ଆଜ୍ଞା, ଉଇଲ୍ 40 ଟଙ୍କା।
ଆଲୁ ଯେନ୍ଟା 25 ରହୁଛେ ଆଉ ଉଇଲ୍ 40। ନା, ଗାଜର ମିର୍ଚା ଆର୍ ସିମଲା ରେଟ୍ କାଣା ରହୁଛେ ଆଜି? ଗାଜର ଆଉ ସିମଲା ମିର୍ଚା।
ଗାଜର 60 ଆରୁ ସିମଲା 40।
60 ଟଙ୍କା ଆଉ ସିମଲା ମିର୍ଚା ଯେନ୍ଟା 40। ଅଦା ଆଉ ଲେସୁନ ରେଟ୍ ଆଜି କାଣା ଅଛି?
ଅଦା 200 ଟଙ୍କା।
ଅଦା 200 ଟଙ୍କା।
ଲେସୁନ 180, 160, 200 ଅଛି।
ଏଟା କେନ୍ଟା ଅଛି?
160 ଏଇଟା ଅଛି, ସେଟା 180।
ସେଟା 180, ଏଟା 160। ଆଉ ଏଇଟା ଯେନ୍ଟା 180। ଶୁଖା ମିର୍ଚା କାଣା ରେଟ୍ ଅଛି? ଶୁଖା ମିର୍ଚା?
ଶୁଖା ମିର୍ଚା 400 ଟଙ୍କା କେଜି।
400 ଟଙ୍କା କେଜି। ଠିକ୍ ଅଛି। ଗୋଟେ ଜାଗାରେ ଧୂପ ବାଇଗଣ ପଚରାମା ଏବେ, ଯେନ୍ଟା କଲା ବାଇଗଣ ପଚରାମା, ରେଟ୍ କାଣା ଅଛି ଯେ। ହଁ, କେନୁ ଆସିଛ ଆଜ୍ଞା?
ମୁଇଁ ସାଲେବାଲିରୁ ଆସିଛେ।
ହଁ, କଲା ବାଇଗଣ କାଣା ବିକୁଛନ୍?
କଲା ବାଇଗଣ 40 ଟଙ୍କା ଚାଲିଛେ, ଫିର୍ ବି ଖାଉଟି 40 ବୋଇଲେ ବି ଘୁଚି ଯାଉଛନ୍।
ଯେନ୍ଟାକି କଦଲୀ ରେଟ୍ ପଚରାମା ଆଉ ଧନିଆ ପତର। କଦଲୀ ଯେନ୍ଟା ଦେଶୀ କଦଲୀ, ତ କେତେ ଟଙ୍କା କେଜି ବିକୁଛନ୍ କଦଲୀ?
40 ଟଙ୍କା ଆଜ୍ଞା।
ଆଉ ଧନିଆ ପତର କେଜି କାଣା ଅଛି?
ଧନିଆ ଆମରଟା ଏଇଟା 200 ଟଙ୍କା କେଜି।
200 ଟଙ୍କା। ଆଉ କଞ୍ଚା ମିର୍ଚା?
କଞ୍ଚା ମିର୍ଚା 80 ଟଙ୍କା।
ଭେଣ୍ଡି କାଣା ଅଛି?
ଭେଣ୍ଡି 40 ଟଙ୍କା।
ଭେଣ୍ଡି 40 ଟଙ୍କା, ଯେନ୍ଟାକି କଦଲୀ ଜାଣିପାରିଲେ। ଆଉ ପୋଟଲ କେଁ ରେଟ୍ ବିକୁଛନ୍ ଆଜ୍ଞା?
ପୋଟଲ 40 ଟଙ୍କା ବିକୁଛୁ।
ପୋଟଲ 40 ବିକୁଛନ୍?
ହଁ, 40 ଟଙ୍କା ବିକୁଛୁ।
ଆପଣ ପ୍ରତି ରବିବାର ଆସନ୍ କେଁ ବଜାର?
ହଁ, ପ୍ରତି ରବିବାର ମୁଇଁ ଆସୁଛି।
ଆରୁ ବିକ୍ରି କେନ୍ତା ଅଛି ଆପଣଙ୍କର?
ବିକ୍ରି ଆମର ହିସାବରେ ଠିକ୍ ଅଛେ, ବହୁତ ବଢ଼ିଆ ଅଛେ।
ଏବେ ତ ଯେନ୍ଟା ଦୁର୍ଗା ପୂଜା ଆସୁଛେ।
ହଁ, ଦୁର୍ଗା ପୂଜା ଆସୁଛେ, ଯାହା ଆଶା କରୁଛୁଁ ଆଗକେ ଭଲ ବିକ୍ରି ହେବା ବୋଲିକରି।
ଆଶା କରୁଛନ୍ ତାମାନେ?
ଆଶା କରୁଛୁଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଯେନ୍ଟା ବଜାର ବହୁତ ଭିଡ଼ ରହୁଛେ ପୁରା। ଆଉ ଯେନ୍ଟାକି ବିଟ୍, ଆଜି ବଜାରରେ ବିଟ୍ ରେଟ୍ କାଣା ରହୁଛେ ପଚରାମା। ହଁ, କେନୁ ଆସିଛ?
ଦେଗାଁ ଦା।
ଦେଗାଁ ଏକା। ତ ବିଟ୍ ଆଜି କାଣା ବିକୁଛ ରେଟ୍?
40 ଟଙ୍କା କେଜି।
ଆଉ ସିମଲା ମିର୍ଚା, ଗାଜର?
ଦା ଗାଜର 40, ସିମଲା ମିର୍ଚା ପାଇ 20 ଦା।
ସିମଲା ମିର୍ଚା 80, ଗାଜର 40। ଗାଜର ରେଟ୍ଟା ବହୁତ କମିଯାଇଛେ, ଯେନ୍ଟା 40 ଟଙ୍କା। ପ୍ରାୟତଃ ଆମର ଏନେ ଦେଖବାକେ ନି ମିଲେ, ବାହାରୁ ଏକା ଗାଜର ଆଏସି ତାମାନେ।
ଗାଜର ସିମଲା ବାହାରୁ ଆଜ୍ଞା।
ଗାଜର ସିମଲା ଯେନ୍ଟା ବାହାରୁ ଆଏସି। ଆଜି ରେଟ୍ଟା ପୁରା କମ୍ ଅଛେ, ଯେନ୍ଟା ଗାଜର 40 ଟଙ୍କା, ସିମଲା ମିର୍ଚା କେନେ 60 ବିକୁଛନ୍, କେନେ 80 ବିକୁଛନ୍, ଯେନ୍ଟା ଫ୍ରେଶଟା 80। ପୋଟଲ କାଁ ରେଟ୍ ଅଛି ଆଜ୍ଞା? ପୋଟଲ କେଜି 30 ଟଙ୍କା। ପୋଟଲ ବି ରେଟ୍ ବହୁତ ଡାଉନ୍ ହେଇଛେ। ଆଉ ଲାଉ କାଣା ବିକୁଛନ୍? ଲାଉ 30। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତେବେ ଏନ୍ଟା ଦାଏଲ୍ ରେଟ୍ଟା ସୋର୍ ପାଏମା, କାଣା କାଣା ଅଛି ଆଜିର ଡେଟ୍ରେ। ଆଜ୍ଞା, ଦାଏଲ୍ କେନ୍ଟା କେତେ ବିକୁଛନ୍ ଟିକେ କହୁନ୍ ତ।
ଆଜ୍ଞା, ବହୁତ ପ୍ରକାର ଦାଏଲ୍ ଅଛେ, ବହୁତ ପ୍ରକାର ଭେରାଇଟି ଅଛେ, ବହୁତ ପ୍ରକାର ରେଟ୍ ଅଛେ। କେନ୍ ଦାଏଲ୍ କହେମା କହୁନ୍?
ରାଡ଼ି ଦାଏଲ୍, ସବୁ ଦାଏଲ୍ ଟିକେ କହିନେଇଯାଉନ୍, ଯେନ୍ଟାକି ଆମର ପ୍ରାୟ ଯେନ୍ ଦେଖୁଛନ୍ ୟୁଟ୍ୟୁବରେ, ସେମାନେ ଦେଖିପାରବେ ଯେ ରେଟ୍ କାଣା ଅଛି ତାମାନେ ଆଜିକା।
ଏଇଟା ଆଜ୍ଞା ମଟର ଦାଏଲ୍, ଏଇଟା ହେଲା 80 ଟଙ୍କା କିଲୋ। ଏଇଟା ରାହାଡ଼ ଦାଏଲ୍ ଆଜ୍ଞା 150 ଟଙ୍କା କିଲୋ। ଏଇଟା ରାହାଡ଼ ଦାଏଲ୍ ଆଜ୍ଞା 140 ଟଙ୍କା କିଲୋ। ସେଟା ମୁଗ୍ ଦାଏଲ୍ ଆଜ୍ଞା 120 ଟଙ୍କା। ସେଟା ମୁସୁରୀ ଦାଏଲ୍ 100 ଟଙ୍କା କେଜି। ସେଟା ଚଣା ଦାଏଲ୍ 70 ଟଙ୍କା କେଜି। ତାପରେ ଇଆଟେ ଅଛେ ରାହାଡ଼ ଦାଏଲ୍ 120 ଟଙ୍କା କେଜି, ବିରି ଦାଏଲ୍ 120 ଟଙ୍କା କେଜି, ରାହାଡ଼ ଦାଏଲ୍ 120 ଟଙ୍କା କେଜି। ଏଇଟା ହେଲା ଆଜ୍ଞା ଝୁନଗା 100 ଟଙ୍କା କେଜି। ଏଇଟା ଭୁଦେଇ 80 ଟଙ୍କା କେଜି। ମୁଗ ବର୍ତ୍ତମାନ ଅଛି 100 ଟଙ୍କା ଅଛେନ୍।
ମୁଗ ତାମାନେ 100 ଟଙ୍କା କେଜି।
100 ଟଙ୍କା ଅଛି ଆଜ୍ଞା। କେତେବେଳେ ବଢ଼ବା, କେତେବେଳେ କମବା, ଏଟା କହି ନି ହୁଏ।
ରେଟ୍ ତ ସେଟା
କହି ନି ହୁଏ। ମୁସୁରୀ ଏଇଟା 90 ଟଙ୍କା କେଜି। ଏଟା ରାହାଡ଼ି ଆଜ୍ଞା 120 ଟଙ୍କା କେଜି। ସେଇଟା ଅଛି ଚଣା 50 ଟଙ୍କା କେଜି। ସୋରଷୋ ଅଛି ଆଜ୍ଞା ବର୍ତ୍ତମାନ ଯେନ୍ ପାଏ କି ପାଏ ନେଲେ 30 ଟଙ୍କା, କେଜି ନେଲେ 90 ଟଙ୍କା। ହଁ ଆଜ୍ଞା।
କଲା କୁଲୁଥ୍ ଦେଖବାକେ
କଲା କୁଲୁ ଦେଖବାକେ ନି ମିଲବା। ବର୍ତ୍ତମାନ ରେଟ୍ ବି ବେଶୀ ଅଛେ ଆର୍ ବର୍ତ୍ତମାନ ମିଲବାର୍ ବି ନାଇଁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି ସାର୍।
ଏବେ ଯେନ୍ଟା ସେଓ, ଡାଲିମ, କଦଳୀ, ସାନ୍ତରା ପୁରା ରେଟ୍ ସୋର ପାଇମା ଆଜି ଦେଗାଁ ବଜାରରେ କାଣା ଅଛେ। କେନ୍ଟା କେତେ ରେଟ୍ ବିକୁଛ ଭାଇ?
ଆଜ୍ଞା, ଚକରି ସେଓ ହେଲା 140 ଟଙ୍କା ଆଜ୍ଞା।
140 ଟଙ୍କା।
ଆଜ୍ଞା, ସାନ୍ତରା ହେଲା 80 ଟଙ୍କା ଆଜ୍ଞା।
କଦଳୀ କାଣା ଅଛି?
କଦଳୀ 40 ଟଙ୍କା ଦର୍ଜନ ଆଜ୍ଞା। ଡାଲିମ ହେଲା 160 ଆଜ୍ଞା। ଏଇଟା ଗୋଟେ ଖସରା ବାଛି ଛାଲି ବାଛଲାଟା ଆଜ୍ଞା, ସେଓ ଶସ୍ତା ବାଲା 60 ଟଙ୍କିଆଟା ଆଜ୍ଞା। ଆଜ୍ଞା, ଡେବେଜଟା ତାମାନେ।
ଡ୍ୟାମେଜଟା ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଉ, welcome ଆଜ୍ଞା।
ଯେନ୍ଟାକି ଆପଣମାନେ ଏବେ ଯେନ୍ଟା ବର୍ତ୍ତମାନ ଦେଗାଁ ବଜାରର ଭିଜୁଆଲ୍ ଆପଣଙ୍କୁ ବନେଇକରି ଦେଖାଉଛୁଁ, ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ସେଥିର୍ଲାଗି ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଦବାବାକେ ଟୋଟାଲି ନି ଭୁଲବେ। ଆପଣମାନେ ଆଜି ଜାଣିପାରିଲେ ଦେଗାଁ ରବିବାର ବଜାର, ଦେଗାଁ ରବିବାର ବଜାରର ପନିପରିବା ରେଟ୍ ଜାଣିପାରିଲେ।